ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଆମେ କେମିତି ଭେଣ୍ଡି ଖଟା ବନେଇ ପାରିବା। ତ ଭେଣ୍ଡିକୁ ଏଠି ମୁଁ ବଡ଼ ସେପ୍ରେ ହିଁ କାଟି ନେଇଛି। ଯଦି ଆପଣମାନେ ଚାହିଁବେ, ଆକୁ ଛୋଟ ସାଇଜ୍ର କାଟିପାରିବେ। ତ ଏଠି ନେଇଛି 2 ଚାମଚର ସୋରିଷ ବଟା, କିଛି ତେନ୍ତୁଲି, କିଛି ଭୃସଙ୍ଗ ପତ୍ର ଆଉ କିଛି ଚିନି। ତ ଖଟା ମିଠା ରହିଲେ ହିଁ ଆମର ଭେଣ୍ଡି ଖଟାଟା ବହୁତ ଟେଷ୍ଟ ଲାଗିବ। ତ ଏଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇ ଏଠି ଗରମ ହେଲା ପରେ ମୁଁ ଏଠି ଦେଇଛି ଅଏଲ୍। ତ ଅଏଲ୍ ଦେଲା ପରେ ଆମେ ଏଠି ଭେଣ୍ଡିକୁ ଭଲ ଭାବେ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦହି ଭେଣ୍ଡି ଖାଇଥିବେ। ଆଜି ଆପଣମାନଙ୍କୁ ଦେଖେଇବି ଭେଣ୍ଡିର ଗୋଟେ ୟୁନିକ୍ ରେସିପି। ମାନେ ଆମେ ବିଲକୁଲ ଏଥିରେ ଦହି ୟୁଜ୍ କରିବାନି, କେବଳ ସୋରିଷ ବଟା ଆଉ ତେନ୍ତୁଲି ରସ ଦେଇକରି ଆମେ ଆଜି ଭେଣ୍ଡି ଖଟା ବନେଇବା। ତ ଏଠି ଆମର କଡ଼େଇ ଭଲ ଭାବେ ଗରମ ହେଇଯାଇଛି। ତ ମୁଁ ଏଠି ଭେଣ୍ଡିକୁ ଭାଜି ନେବି। ତ ଭେଣ୍ଡିର ଲାଳ ଅଂଶ ଯେମିତି ନ ରୁହେ, ଆମେ ୟାକୁ ଭଲ ଭାବେ ଲୁଣ ହଳଦୀ ଦେଇକରି ଭେଣ୍ଡିକୁ ଭାଜି ନେବା। ଯଦି ଅଧିକ ଭେଣ୍ଡି ନେଉଛନ୍ତି, ତାହେଲେ ଆପଣମାନେ ଏଠି ଅଧିକ ସଲ୍ଟ ୟୁଜ୍ କରିପାରିବେ ଆଉ ଚିଲି ପାଉଡ଼ର ବି ଏଠି ୟୁଜ୍ କରିପାରିବେ। ତ ଆପଣମାନେ ଯଦି ରାଗ ଖାଇବାକୁ ଭଲ ପାଉଛନ୍ତି, ତ ରାଗ ବି ସେମିତି ଅଧିକ ଦେଇପାରିବେ। ଯଦି ଟିକେ ଖଟା ମିଠା ରାଗ ରହିଲେ ଆମର ଭେଣ୍ଡି ଖଟା ହିଁ ଟେଷ୍ଟି ଲାଗିବ। ତ ଏଠି ମୁଁ 10 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଆଉ ଏଠି ମୁଁ ଦେଖୁଛି, ଭେଣ୍ଡି ପ୍ରାୟ ଆମର ଭାଜି ହେଇ ଆସିଲାଣି। ତ ତାକୁ ଆମେ ଆଉ କିଛି ସମୟ ପାଇଁ ଏମିତି କଭର୍ କରିକିରି ନେବା, ଯେମିତି ଭେଣ୍ଡିଟା ଆମର ଭଲ ଭାବେ ଭାଜି ହେଇଯିବ। ତ ଏଠି ପ୍ରାୟ 2ରୁ 3 ମିନିଟ୍ ପୁଣି ହେଇଯାଇଛି ଆଉ ମୁଁ ଭେଣ୍ଡିକି ଏଠି କଭର୍ ଖୋଲିକିରି ଦେଖୁଛି। ତ ପ୍ରାୟତଃ ଆମର ଭେଣ୍ଡି ଏଠି ଭାଜି ହେଇ ଆସିଲାଣି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଗୋଟେ ଜାଗାରେ ତେନ୍ତୁଲିକୁ ମୁଁ ଭିଜେଇ ନେଇଥିଲି। ତ ଆମେ ଭେଣ୍ଡି ଖଟାରେ ତେନ୍ତୁଲି ରସକୁ ଦେବା। ତ ମୁଁ ଏଠି ଭିଜେଇ ନେଇଥିଲି। ତ ଏଠି କଡ଼େଇ ଗରମ ହେଇଯାଇଛି। ମୁଁ କିଛି ଅଏଲ୍ ଦେଇକରି କିଛି ଶୁଖିଲା ଲଙ୍କା ଏଠି ପକାଇ ନେଇଛି। ତ ଗୋଟେ ସ୍ପୁନ୍ର ମୁଁ ଏଠି ପଞ୍ଚୁ ଫୁଟଣ ପକାଇଛି। ଏଠି ତେନ୍ତୁଲି ରସକୁ ମୁଁ ପକାଇ ନେଇଛି। ତ ଗୋଟେ କପ୍ର ହିଁ ମୁଁ ତେନ୍ତୁଲି ରସ ଦେଇଛି। ତାପରେ ଆମେ ଦେବା କିଛି ପାଣି। ତ ପାଣି ଦେଇକରି ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ଏଥିରେ ଭେଣ୍ଡି ବି ଆମର ଫୁଟିବ। ତାପରେ ପାଣି ଫୁଟି ଆସିଲା ପରେ ମୁଁ ଏଥିରେ ଦେଇଛି କିଛି ସଲ୍ଟ, କିଛି ହଳଦୀ ପାଉଡ଼ର, ତ କିଛି ଚିଲି ପାଉଡ଼ର, କିଛି ଚିନି। ଆଉ ଯଦି ଆପଣମାନେ ଚିନି ଅଧିକ ଖାଉଛନ୍ତି, ତ ଏଠି ଚିନି ବି ଅଧିକ ୟୁଜ୍ କରିପାରିବେ। ତ ମୁଁ ଏଠି ଅଳ୍ପ ଚିନି, ମାନେ 2 ଚାମଚର ମୁଁ ଚିନି ଏଠି ପକାଇଛି। ତାପରେ ଦେବା ଆମେ ସୋରିଷ ବଟା। ମୁଁ ଗୋଟେ ସ୍ପୁନ୍ର ସୋରିଷ ବଟା ନେଇଥିଲି। ତ ଆପଣମାନେ ଏଥିରେ ଯଦି ସୋରିଷ ବଟା ୟୁଜ୍ କରୁଛନ୍ତି, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ତ ଖଟା ଜିନିଷ ମାନେ ଆମେ ଯଦି ସୋରିଷ ଏଥିରେ ୟୁଜ୍ କରିବା, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଠି ଗୋଟେ ସ୍ପୁନ୍ର ମୁଁ ଚିଲି ପାଉଡ଼ର ୟୁଜ୍ କରିଛି। ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଚିଲି ପାଉଡ଼ର ପକାଇ ପାରିବେ ଅଧିକ। ତାପରେ ଆମେ ଲାଷ୍ଟକୁ ଏଥିରେ ଦେବା ଆମେ ଭେଣ୍ଡି, ଯେଉଁ ଭଜା ହେଇଥିବା ଭେଣ୍ଡି ଏଥିରେ ଆମେ ପକାଇ ନେବା। ତାପରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଭେଣ୍ଡି ଖଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକିରି ଛାଡ଼ିଦେବା, ଯେମିତି ଭେଣ୍ଡି ଆମର ଭଲ ଭାବେ ଫୁଟିଯିବ। ତ ଏଠି ପ୍ରାୟ 2ରୁ 3 ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ କଭର୍ ଖୋଲିକିରି ଦେଖାଉଛି। ତ ଏଠି ପୁରା ଟେଷ୍ଟି ବାଲା ଭେଣ୍ଡି ଖଟା ଆମର ରେଡ଼ି ହେଇଯାଇଛି। ଆର ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆମେ ଯେଉଁ ଭୃସଙ୍ଗ ପତ୍ର ଏଥିରେ ୟୁଜ୍ କରିଥିଲେ ଆଉ ଯେଉଁ ସୋରିଷ ବଟା ବି ୟୁଜ୍ କରିଥିଲେ, ତ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ତ ଆପଣମାନେ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।